ପୋଷ୍ଟମର୍ଟମ ସରିଯାଇଛି, କିନ୍ତୁ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଢଳାଯାଉଛି ଗରା ଗରା ପାଣି ଆଉ ଚାଲିଛି ପୂଜାପାଠ। ଦୃଶ୍ୟ ଏଭଳି ଦେଖିଲେ ଆପଣଙ୍କ ଛାତି ଥରିଉଠିବ, କାରଣ ଆଜିର ଯୁଗରେ ବି ଲୋକେ ଅନ୍ଧବିଶ୍ୱାସକୁ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି, ଯାହା ଜାଣିଲେ ଆପଣଙ୍କୁ ଶକ୍ତ ଧକ୍କା ଲାଗିବ। ଅନ୍ଧବିଶ୍ୱାସକୁ ଏଠାକାର ଲୋକେ ଏତେ ବିଶ୍ୱାସ କରୁଛନ୍ତି ଯେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ପୋଷ୍ଟମର୍ଟମ ବି ସରିଯାଇଛି, କିନ୍ତୁ ଗାଁ ଲୋକଙ୍କର ଆଶା ଯେ ସେ ପୁଣି ଥରେ ବଞ୍ଚି ଉଠିବେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ। ଥରେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ପୋଷ୍ଟମର୍ଟମ ସରିଯାଇଥିବା ଏକ ଶବକୁ ବଞ୍ଚାଇବାକୁ ଚାଲିଛି ପ୍ରାଣପଣେ ଚେଷ୍ଟା। ଶରଣକୁଳ ଥାନା ବରସାହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ ସରିଯାଇଥିଲା ଏବଂ ଶବକୁ ବଞ୍ଚାଇବାକୁ ଚାଲିଥିଲା ରାତି ତମାମ ପୂଜାପାଠ। ଘଟଣାଟି ଥିଲା ଏମିତି ଯେ ସିଙ୍ଗରପୁର ଗାଁର ରବି ନାହାକ ନାମକ ଜଣେ ବ୍ୟକ୍ତି 2 ଦିନ ତଳେ ଦଣ୍ଡରେ ମିଶିଥିବା ବେଳେ ଗତକାଲି ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କୁ ନୟାଗଡ଼ ପୋଷ୍ଟମର୍ଟମ ଗୃହରେ ପୋଷ୍ଟମର୍ଟମ କରାଯିବା ପରେ ଶବ ଦାହ ପାଇଁ ଗାଁକୁ ଅଣାଯାଇଥିଲା। ମାତ୍ର ଗାଁ ଲୋକେ ତାଙ୍କ ଦେହରେ ଭଗବାନ ଥିବା କହି ପୋଷ୍ଟମର୍ଟମ ସରିଥିବା ଶବକୁ ରାତି ତମାମ ପୂଜା ଅର୍ଚ୍ଚନା କରିଥିଲେ। ଶବକୁ ବଞ୍ଚାଇବାକୁ ମୃତ ବ୍ୟକ୍ତିଙ୍କ ଉପରେ ଗରା ଗରା ପାଣି ଢଳାଯିବା ସହ ନାମ ସଂକୀର୍ତ୍ତନ କରାଯାଇଥିଲା। ତେବେ ଖବର ପାଇ ଶରଣକୁଳ ଥାନା ପୋଲିସ ଏପରି ନ କରିବାକୁ ବାରଣ କରିବା ପରେ ଗାଁ ଲୋକେ ଶବଦାହ କରିଥିଲେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।